କୋଭିଡ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲା। ଭାରତକୁ ସବୁ ପ୍ରକାର ସହଯୋଗ ଏବଂ ସହାୟତା ଯୋଗାଇ ଦେବାକୁ ଆମେରିକା ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିବାରୁ ବିଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଦୁଇ ତୁଙ୍ଗ ନେତାଙ୍କ ଆଲୋଚନା ପରେ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ଭାରତକୁ ଅକ୍ସିଜେନ୍ ଯୋଗାଣ, କୋଭିଡ-19ର ଟିକା ପାଇଁ କଞ୍ଚାମାଲ ଦିଆଯିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହାଛଡ଼ା ଆମେରିକା ଭାରତକୁ ପିପିଇ କିଟ୍ସ, ଜରୁରୀକାଳୀନ ଔଷଧର ସୁବିଧା ମଧ୍ୟ ଯୋଗାଣ ଦେବ। ମୋଦିଙ୍କ ସହିତ କଥାବାର୍ତ୍ତା ପରେ ବିଡେନ୍ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ବିରୋଧରେ ଚାଲିଥିବା ଯୁଦ୍ଧରେ ଭାରତକୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ସହାୟତା, ସୁବିଧା ଓ ସାଧନ ଯୋଗାଇବା କ୍ଷେତ୍ରରେ ଆମେରିକା ପୂର୍ଣ୍ଣ ସମର୍ଥନ କରିବ। ଭାରତ ଆମେରିକାକୁ ସହଯୋଗ କରିଛି, ତେଣୁ ଆମେରିକା ଭାରତ ପାଇଁ ଛିଡ଼ା ହେବ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବିଡେନଙ୍କର ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିତୀୟ କଥାବାର୍ତ୍ତା।